ଭକ୍ତ ମୋର ସବୁବେଳେ ସ୍ମରଣ କରିଥାଏ, ମୋର ବି ତାଙ୍କ ସ୍ମରଣ ରହିଥାଏ। ଯେଉଁମାନେ ମୋର ହୋଇଯାଇଛନ୍ତି, ମୁଁ ବି ସେମାନଙ୍କର ହୋଇଯାଇଛି। ଯିଏ ଅନନ୍ୟ ଭାବରେ ମୋର ସ୍ମରଣ କରିଥାଏ, ମୋ ଉପରେ ଦୃଢ଼ ବିଶ୍ୱାସ ରଖିଥାଏ, ଶ୍ରଦ୍ଧାର ସହିତ ମୋର ପୂଜା କରିଥାଏ ଏବଂ ସବୁବେଳେ ମୋର ଧ୍ୟାନ କରିଥାଏ, ମୁଁ ସେମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିଥାଏ। ତୁମର ଜିଦ୍ ଓ ଅହଙ୍କାର ସବୁକୁ ତ୍ୟାଗ କର। ବିନମ୍ର ହୁଅ, ଧୈର୍ଯ୍ୟ ରଖ। ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ତୁମେମାନେ ସବୁବେଳେ ଖୁସିରେ ରୁହ। ତୁମେ ଯଦି ସବୁକିଛି ମୋ ଉପରେ ଛାଡ଼ି ଦେଇଛ, ତ ଚିନ୍ତା କାହିଁକି କରୁଛ? କେବେ ବି ଚିନ୍ତା କରନି। ବର୍ତ୍ତମାନକୁ ନେଇକି ବଞ୍ଚିବାକୁ ଚେଷ୍ଟା କର। ତୁମର ଭବିଷ୍ୟତରେ କ'ଣ ହେବ ସେ କଥା ତୁମେ ଭାବନି। ତୁମକୁ ତୁମ ସାଇ କହୁଛି, ତୁମମାନେ ଯେତିକି ଭାବିଛ ତୁମକୁ ତାଠାରୁ ବହୁତ ଅଧିକ ମିଳିବ। ନିଜେ ନିଜକୁ କେବେ ବି ଭୁଲ ବୋଲି ଭାବନି। ତୁମେମାନେ ଯାହା ଚାହୁଁଛ ତୁମକୁ ସେୟା ହିଁ ମିଳିବ। ମୁଁ ତୁମ ସହିତ ଅଛି ନା, ତୁମର ସବୁ କଥାକୁ ମୁଁ ବୁଝିବି। ଏ ଜୀବନ ତୁମକୁ ଜିଇଁବାକୁ ମିଳିଛି, ଖୁସିରେ ରହିବାକୁ ମିଳିଛି, ଚିନ୍ତା ରହିବା ପାଇଁ ନୁହେଁ। ତେଣୁ ତୁମେ ସବୁବେଳେ ହସ ଓ ଖୁସିରେ ରୁହ। ତୁମର ମଙ୍ଗଳ ହେଉ।